ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବୁଲିଯିବା ଗଞ୍ଜାମ ଜିଲ୍ଲାର ତପ୍ତପାଣି ଉଷ୍ଣ ପ୍ରସ୍ରବଣ ବା ମା କନ୍ଧୁଣୀ ଦେବୀଙ୍କ ପୀଠକୁ। ଏହି ସ୍ଥାନଟିକୁ ଯିବାକୁ ହେଲେ ଆମକୁ 326 ନମ୍ବର ଜାତୀୟ ରାଜପଥ ଦେଇ ଯିବାକୁ ହୋଇଥାଏ। 326 ନମ୍ବର ଜାତୀୟ ରାଜପଥଟି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ସଂଯୋଗ କରୁଛି। ତେଣୁ ଏଠାକୁ ଯିବାକୁ ହେଲେ ଘାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏହି ସ୍ଥାନଟି ବ୍ରହ୍ମପୁର ଠାରୁ 50 କିଲୋମିଟର ଓ ଦିଗପହଣ୍ଡି ଛକଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଏହି ରାଜପଥ ଦେଇ ଗଲାବେଳେ ରାସ୍ତାର ଦୁଇ କଡ଼ରେ ଅନେକ ସୁଉଚ୍ଚ ପାହାଡ଼ ଓ ଗଛଲତା ଭରା ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଠାରେ ପୂଜା ପାଉଥିବା ବା ଅବସ୍ଥାପିତ ହୋଇଥିବା ମାଙ୍କର ନାମ ମା କନ୍ଧୁଣୀ ଦେବୀ। ମା କନ୍ଧୁଣୀ ଦେବୀଙ୍କ ଆସ୍ଥାନଟି ତପ୍ତପାଣି ଉଷ୍ଣ ପ୍ରସ୍ରବଣର ମୁଖ୍ୟ କୁଣ୍ଡର ଜଳ ମଧ୍ୟରେ ରହିଛି। ଏହି ଜଳ ଆବାହମାନ କାଳରୁ ଉଷ୍ଣ ବା ଉତ୍ତପ୍ତ ଅଟେ। ବିଶ୍ୱାସ ଅଛି, ମକର ସଂକ୍ରାନ୍ତି ଦିନ ନିଃସନ୍ତାନ ଦମ୍ପତିମାନେ ଏହି ମୁଖ୍ୟ କୁଣ୍ଡରେ ସ୍ନାନ କରି ଏହି କୁଣ୍ଡରୁ ମାଙ୍କ ପ୍ରସାଦ ରୂପେ ଯେଉଁ ଫଳକୁ ଖୋଜି ପାଇଥାନ୍ତି, ତାକୁ ଖାଇବା ପରେ ସେମାନେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ମୁଖ୍ୟ କୁଣ୍ଡର ପାଣି ସଦାସର୍ବଦା ଫୁଟୁଥିବାର ଆପଣମାନେ ଦେଖିପାରିବେ। ଅନ୍ୟ ଦେବୀପୀଠ ଭଳି ଏଠାରେ ମଧ୍ୟ ମାଙ୍କୁ ଅର୍ପଣ କରିବା ପାଇଁ ଶଙ୍ଖା ଓ ସିନ୍ଦୁର ବିକ୍ରି ହୋଇଥାଏ। ତପ୍ତପାଣି ଉଷ୍ଣ ପ୍ରସ୍ରବଣ ସ୍ଥାନଟି ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ। ଏଠାକୁ ଆସି ଏଠାରେ ଥିବା ଉଷ୍ମ ଜଳର କୁଣ୍ଡରେ ସ୍ନାନ କରିବା ପରେ ଘାଟି ରାସ୍ତା ଦେଇ ଆସିଥିବା ଥକାପଣ ମେଣ୍ଟି ହୋଇଯାଏ। ଆପଣ ଏଠାକୁ ଆସିବାକୁ ଚାହିଁଲେ ବସ୍, ଟ୍ୟାକ୍ସି କିମ୍ବା ବାଇକ୍ ସାହାଯ୍ୟରେ ଆସିପାରିବେ। କିନ୍ତୁ ଏହି ପାହାଡ଼ିଆ ତଥା ଘାଟି ରାସ୍ତାକୁ ସଂଯୋଗ କରି କୌଣସି ରେଳପଥ ଯାଇନାହିଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ମନୋଜା ମାଇ ଷ୍ଟୋରିଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।